କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାରେ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି, ଷ୍ଟ୍ରେନ୍ଥକୁ ନେଇକିନା ଏବଂ ଫାଇନାଲ ମ୍ୟାଚ୍ ଆପଣ ମଧ୍ୟ ବହୁତ ଉତ୍ସାହିତ ରହିଥିବେ ଏବଂ ଟିମ୍ ଇଣ୍ଡିଆକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ ଆପଣ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଏ ସବୁକୁ କେମିତି ଦେଖିଲେ ଏଇ ଟୁର୍ଣ୍ଣାମେଣ୍ଟରେ, ଯେ ଇଣ୍ଡିଆ ଇଣ୍ଡିଆ ଭଳିଆ ଖେଳିଛି ନା ଇଣ୍ଡିଆ ଭଳିଆ ଖେଳିନି? ବିଶେଷ କରି ଫିଲ୍ଡିଂକୁ ନେଇକି କ'ଣ କହିବେ?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ପ୍ୟାନେଲିଷ୍ଟ ମାନଙ୍କୁ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକ ମାନଙ୍କୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ତେଣୁ ଆଜି ପାଇଁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଆଗ୍ରହର ଦିନ। ଯଦି ମୁଁ ମ୍ୟାଚ୍ ବିଷୟରେ କହିବି, ମୁଁ ୟାକୁ ଟିକେ ଫାର୍ଷ୍ଟ ମ୍ୟାଚ୍ରୁ ଦେଖିବାକୁ ଆରମ୍ଭ କରି। ଆମେ ଆରମ୍ଭ କରିଥିଲେ ଇଣ୍ଡିଆ 80%ରେ ଆଉ ପାକିସ୍ତାନ ବି 80%ର ପରଫର୍ମାନ୍ସ ଦେଇଥିଲେ। ତେଣୁ ଯେତେବେଳେ ଦିଟା ଟିମ୍ 80%ର ପୋଟେନ୍ସିଆଲରେ ଖେଳିଲେ, ନ୍ୟାଚୁରାଲି ଇଣ୍ଡିଆର ତ ସ୍କିଲ୍ ବା ସ୍କିଲ୍ ସେଟ୍ ଅନୁସାରେ ମ୍ୟାନ୍ ଟୁ ମ୍ୟାନ୍ ବହୁତ ଆଡଭାଣ୍ଟେଜ ରହୁଛି। ତେଣୁ ଇଣ୍ଡିଆ ସେଟାକୁ କମ୍ଫର୍ଟେବଲି ଜିତିଲା। ବାଇ ଦ ଟାଇମ୍ ଆମେ ସେକେଣ୍ଡ ମ୍ୟାଚ୍ ଖେଳିଲେ, ପାକିସ୍ତାନ ଅଲମୋଷ୍ଟ 90%ର ପୋଟେନ୍ସିଆଲକୁ ଆସିଲା, ଇଣ୍ଡିଆ ସେଇ 80%ରେ ଖେଳିଲା। ତେଣୁ ସେଠି ମ୍ୟାଚ୍ ଟିକେ ବେଟର ହେଲା। ବାଇ ଦ ଟାଇମ୍ ଆମେ ବାଂଲାଦେଶ ସହିତ ଖେଳିଲେ ଆଉ ଶ୍ରୀଲଙ୍କା ସହିତ ଖେଳିଲେ, ଆମର ପୋଟେନ୍ସିଆଲ ବଢିବା ଜାଗାରେ 75% ହେଇଗଲା। ପାକିସ୍ତାନ ଅଲମୋଷ୍ଟ 90 ଟୁ 95%ରେ ଖେଳୁଛି। ତେଣୁ ଯଦି ଆଉ 5-10% ଗ୍ୟାପ୍ ରହେ, ତାହେଲେ ପାକିସ୍ତାନର ଚାନ୍ସ ରହିବ, କାହିଁକି ନା ଇଣ୍ଡିଆର ପୋଟେନ୍ସିଆଲ ଅନୁସାରେ ପରଫର୍ମାନ୍ସ ଡେଫିନେଟଲି ସେମିତି ନାହିଁ ଯୋଉଟା କି ଗୋଟେ ଚାମ୍ପିୟନ ଟିମ୍ ଭଳିଆ। କିନ୍ତୁ ସ୍କିଲ୍ ଅନୁସାରେ ଆଉ ମ୍ୟାନ୍ ଟୁ ମ୍ୟାନ୍ ରେ ଏତେ ଆଡଭାଣ୍ଟେଜ ରହୁଛି ରେଷ୍ଟ ଅଫ ଏସିଆ ସହିତ, ମେନଲି because rest of ଏସିଆର batting standard has gone down T20ରେ ବା ଇଭେନ୍ ଓଭରଅଲ କ୍ରିକେଟରେ। ସେଇଥିପାଇଁ କଣ ହଉଛି ନା ଇଣ୍ଡିଆ ବହୁତ ଆଡଭାଣ୍ଟେଜରେ ରହିବାରୁ ମ୍ୟାଚ୍ ଅନବିଟନ ହେଇକି ଆସିଛି, କମ୍ଫର୍ଟେବଲ ଜିତିଛି। କିନ୍ତୁ ଇଣ୍ଡିଆର ପୋଟେନ୍ସିଆଲ ଅନୁସାରେ ଦେଖିବାକୁ ଗଲେ ଇଣ୍ଡିଆ ଷ୍ଟିଲ୍ 25% ଲୋୟରରେ ଅଛି ଲାଷ୍ଟ ଦି ତିନିଟା ମ୍ୟାଚ୍ ଦେଖିବାକୁ ଗଲେ। ଆଉ ପାକିସ୍ତାନ ବି ବହୁତ ଲୋୟର ଆରମ୍ଭ କରିଥିଲା, କିନ୍ତୁ ପାକିସ୍ତାନ ଇମ୍ପ୍ରୁଭ କରୁଛି। ଯଦି ପାକିସ୍ତାନ ଆପଣ ଦେଖିବେ, ଖେଳର ପରଫର୍ମାନ୍ସ ଅନୁସାରେ ଜଣା ପଡୁନି, କିନ୍ତୁ ବହୁତ ଇମ୍ପ୍ରୁଭ କରୁଛି। ହୁଏତ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ରହିଯାଉଛନ୍ତି, କିନ୍ତୁ ତାଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ଷ୍ଟେଡି ଅଛି।
ହଁ, ଆଉ କ୍ରିକେଟ କଥା ଆସିବ, ଉତ୍ସାହ ରହିବନି ସେମିତି ତ ହେଇପାରିବନି। ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ବିଭିନ୍ନ ସ୍ଥାନରେ ମଧ୍ୟ ସେଲିବ୍ରେସନ ଏବଂ ଉତ୍ସାହ କରିବା ପାଇଁ ପ୍ରେୟାର ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଅତିଥିମାନେ ମଧ୍ୟ ଆମ ସହିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ରହିଛି ଉତ୍ସାହ ଆଜିର ମ୍ୟାଚ୍କୁ ନେଇକି, ଭାରତ ପାକିସ୍ତାନ ମ୍ୟାଚ୍କୁ କେମିତି ଆଜି ଉତ୍ସାହିତ କରିବେ ଭାରତୀୟ ଖେଳାଳିଙ୍କୁ, ସେ ସମ୍ପର୍କରେ ଆପଣଙ୍କୁ ସିଧାସଳଖ ମାଲକାନଗିରିକୁ ନେଇଯାଉଛୁ। ଆମ ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଭାରତ ପାକିସ୍ତାନ ବଡ଼ match, high voltage match, final fight ରହିଛି ଏବଂ ଏସିଆ କପ୍ ଇତିହାସ, 41 ବର୍ଷର ଇତିହାସରେ ଆଜି ପ୍ରଥମ ଥର ମୁହାଁମୁହିଁ ହେବେ ଫାଇନାଲରେ ଭାରତ ପାକିସ୍ତାନ। କେତେ ଉତ୍ସାହିତ ମାଲକାନଗିରି, କ'ଣ ଆଶା କରୁଛନ୍ତି ମାଲକାନଗିରିବାସୀ?
ନିଶ୍ଚିତ ଭାବରେ ଦୁବାଇ ଦଙ୍ଗଲ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ମୁହାଁମୁହିଁ ହୁଅନ୍ତି, ସେଇ ହାଇ ଭୋଲ୍ଟେଜ ମ୍ୟାଚ୍ ଲାଗି ସମସ୍ତେ ଅପେକ୍ଷା କରନ୍ତି। ତେବେ ମୁକେଶ, ଯାହା ଆପଣ କହୁଥିଲେ, ପ୍ରଥମ ଥର କରି ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେବେ ଦେଖିପାରୁଥିବେ, ମୋ ପଛର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ହାଇ ଭୋଲ୍ଟେଜ ଚିରଅପ୍ ବର୍ତ୍ତମାନ ଇଣ୍ଡିଆନ୍ ଫ୍ୟାନ୍ ପକ୍ଷରୁ ଜାରି ରହିଛି। ମାଲକାନଗିରି ସହରର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ସହରରେ ଯେଉଁ କୁନି କୁନି ଫ୍ୟାନ୍ ମାନେ ରହିଛନ୍ତି, ଯେଉଁ ଟିମ୍ ଇଣ୍ଡିଆର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ନାଚ ଗୀତ ସେଲିବ୍ରେସନର ମାହୋଲ ରହିଛି ମାଲକାନଗିରି ସହରରେ। ୟାରି ଭିତରେ ଯେଉଁ ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ସତବୀର ସିଂ ରାୟର ଅଛନ୍ତି, ଡାକ୍ତର ଅଛନ୍ତି ଏବଂ ଓଡ୍ରାଫର କିଛି ଯବାନ ମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଆଜି ଫୁରସତରେ ସମସ୍ତେ ରହିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିରଅପ୍ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ପ୍ରଥମେ ଟିମ୍ ଇଣ୍ଡିଆର ଯେଉଁ ପୂର୍ବତନ ମ୍ୟାନେଜର ସତବୀର ସିଂ ରାୟର ପପୁ ଭାଇଙ୍କ ସହ ଆଲୋଚନା କରିନେବା, ଆଜିର ମ୍ୟାଚ୍ ବିଷୟରେ ଆଲୋଚନା କରିନେବା। ଭୈୟା, କେମିତି ଦେଖୁଛନ୍ତି ଆଜିର ଯେଉଁ କମ୍ପୋଜିସନକୁ, କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆର କମ୍ପୋଜିସନକୁ କେମିତି ଦେଖୁଛନ୍ତି? ବିଶେଷ କରି ପ୍ରଥମ ଥର କରି ଫାଇନାଲରେ ଟିମ୍ ଇଣ୍ଡିଆ ଏସିଆ କପ୍ରେ ମୁହାଁମୁହିଁ ହୋଇଛନ୍ତି ଶ୍ରୀଲଙ୍କା ପାକିସ୍ତାନ ସହିତ, କେମିତି ଦେଖନ୍ତି ଏଇ ମ୍ୟାଚ୍କୁ ଆପଣ?
ଦେଖନ୍ତୁ, ଯେବେରୁ ହିଷ୍ଟ୍ରି ଆପଣ ଦେଖିବେ, ଯେବେରୁ ଏସିଆ କପ୍ ଆରମ୍ଭ ହେଇଛି, ଟି20 ହଉ କିମ୍ବା ୱାନ୍ ଡେ ହଉ, କେବେ ବି ଇଣ୍ଡିଆ ପାକିସ୍ତାନ ଥରେ ବି ଫାଇନାଲରେ ଦେଖା ମିଟ୍ କରିନାହାନ୍ତି। କିନ୍ତୁ ଏଇଟା ଫର୍ the first time ହେବ। ଏଇଟା ଯାହାହେଲେ ବି ଫାର୍ଷ୍ଟ ଟାଇମ୍ ହେବ ଇଣ୍ଡିଆ ପାକିସ୍ତାନ ନିଜ ଭିତରେ ଅପୋନେଣ୍ଟ ହିସାବରେ ଖେଳିବେ। କିନ୍ତୁ ଏ ମ୍ୟାଚ୍ଟା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଏଥିପାଇଁ ପାକିସ୍ତାନ ଗୋଟେ ତାଙ୍କୁ ବି କିଛି ଲକ୍ ଫେଭର କଲା against Bangladesh, because Bangladesh easy easy catch ଛାଡ଼ିଲାରୁ ଆଜି ପାକିସ୍ତାନ ସହିତ ଇଣ୍ଡିଆର ମ୍ୟାଚ୍ ଅଛି ହେଉଛି। ଆପଣମାନେ ଜାଣିଛନ୍ତି, ପହଲଗାମ ଆଟାକ୍ ପରେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ କେଉଁ ଲେଭେଲରେ ଚାଲିଛି। ଗ୍ରାଉଣ୍ଡ ଭିତରେ ଦେଖିବେ, ସ୍ଲେଜିଂ ଏତେ ଉପର ଲେଭେଲକୁ ପଳେଇଲାଣି, ଯେଉଁଟାକି ପାକିସ୍ତାନ ବିଲୋ ଷ୍ଟାଣ୍ଡାର୍ଡ଼ କାମ କରୁଛି ଗ୍ରାଉଣ୍ଡରେ, ଇଣ୍ଡିଆନ୍ ଟିମ୍କୁ ପୁରା ଡିଷ୍ଟର୍ବ କରିଥାଉଛି। ମାନେ ଅଲଗା ଅଲଗା ଇସାରା ଗୁଡ଼ା କରୁଛନ୍ତି, ଯେଉଁଟାକି ରାଫେଲ ହଉ, ଯେଉଁଟାକି ବରଦାସ୍ତ କରି ହେଉନି। ଆଜି ପୁରା ବଦଲା ନେବ, ନୋ ଡାଉଟ୍।
Cricket is uncertain game. By chance ଯଦି କିଛି ଅସୁବିଧା ହେଲେ ପାକିସ୍ତାନ ଯଦି 10% କିଛି ଲକ୍ ଥିବ ଜିତିବ, ନଚେତ୍।
ବର୍ତ୍ତମାନ ସୁଦ୍ଧା ଅନବିଟନ୍ ରହିଛି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ଇଣ୍ଡିଆ ବି ଲାଷ୍ଟ ମ୍ୟାଚ୍ ବି ଯେଉଁ ହେଲା ଶ୍ରୀଲଙ୍କା ସହିତ, ସୁପର ଓଭରରେ ବହୁତ ଭଲ ପରଫର୍ମ କରିଥିଲା, ଇଣ୍ଡିଆ ଜିତିଲା। କିନ୍ତୁ ଏ ମ୍ୟାଚ୍ଟା ଗୋଟେ ଅଲଗା ପ୍ରେସର ରହିବ, ଯେହେତୁ it's a final match ଆଉ ଇଣ୍ଡିଆ ପାଇଁ କିଛି ଲୁଜ୍ କରିବାର ନାହିଁ, ସରି, ପାକିସ୍ତାନ ପାଇଁ। ଯଦି ସେ ହାରିଲେ ବି, ଯେହେତୁ ସେ ହାରି ହାରି ଅଛନ୍ତି, ତାଙ୍କୁ ଏତେ କିଛି ପ୍ରେସର ରହିବନି। ବଟ୍ ଇଣ୍ଡିଆକୁ ପ୍ରେସର ରହିବ, ଯେମିତିକି because ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଇଣ୍ଡିଆ ଆହୁରି ଭଲ ଖେଳିବାକୁ ଚାହିଁବ। ବାଇଚାନ୍ସ ଯଦି କିଛି ଲକ୍ ନଥାଏ କିଛି ହେବ, ନହେଲେ ଇଣ୍ଡିଆ 80, ପାକିସ୍ତାନ 20।
ନିଶ୍ଚିତ ଭାବରେ ଗୋଟିଏ ପ୍ରେସର ରହିବ ଆଜି ଟିମ୍ ଇଣ୍ଡିଆ ଉପରେ, ଯେଭଳି ଭାବରେ ପପୁ ଭାଇ ଯେଉଁ ସତବୀର ସିଂ ରାୟାର ଯାହା କହୁଥିଲେ। କେମିତି ଦେଖୁଛନ୍ତି ଆଜିର ଏଇ ମ୍ୟାଚ୍କୁ ଆପଣ? ଗୋଟେ ପ୍ରେସର ମ୍ୟାଚ୍, ଗୋଟେ ମାଇଣ୍ଡ ଗେମ୍ ବୋଲି କୁହାଯାଉଛି ଆଜି।
ତ ଆଜିର ମ୍ୟାଚ୍ ତ ଆମ ଇଣ୍ଡିଆ ସବୁବେଳେ ଡମିନେଟିଂ ହିଁ ରହୁଛି ଆଉ ରହିବ ବି। ତ ଆମର ଓପନିଂ ଯୋଡ଼ି ବହୁତ ଭଲ ଅଛନ୍ତି, ବଲିଂ ଭଲ ଅଛନ୍ତି। ମିଡିଲ୍ ଅର୍ଡ଼ରରେ ଟିକେ ଆମେ ଚାହୁଁଛୁ, ଯେଉଁଟାକି ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ତାଙ୍କର ବ୍ୟାଟିଂରେ ଟିକେ ଫର୍ମ ଚାହୁଁଛୁ। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ପାରି ଆଜି ଗୋଟେ ଖେଳନ୍ତୁ ବହୁତ ଭଲ, ଆମ ପାଖରେ ଆଶା ରହିଛି। ସବୁବେଳେ ଆମେ ପଜିଟିଭରେ ରହିଛୁ ଆଉ ରହିବୁ ବି। ଇଣ୍ଡିଆ ଜିତିବ, ନୋ ଡାଉଟ୍। ଯେହେତୁ ଫାଇନାଲ ମ୍ୟାଚ୍, ପାକିସ୍ତାନ ଯେମିତି ହାରି ହାରି ଯାଉଛି, ତ ତାଙ୍କ ପାଇଁ ହାରିବାଟା କିଛି ମ୍ୟାଟର ନୁହଁ। ସେମାନେ ମର ବା କର ସିଚୁଏସନରେ ଖେଳିବେ, କିନ୍ତୁ ଆମକୁ ମୁକାବିଲା କରିବାର ଅଛି ତାକୁ। ଆମେ ଟିକେ କନଫିଡେଣ୍ଟ ରହିଲେ ନିହାତି ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏସିଆ କପ୍ ଆମେ 8 ଥର ଜିତି ସାରିଛୁ ପୂର୍ବରୁ, ଏଥର 9 ନମ୍ବର 9 ଥର ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଆଶା ପଜିଟିଭ ରହିଛି, ନିହାତି ଜିତିବୁ। ମିଡିଲ୍ ଅର୍ଡ଼ର ଟିକେ ଆମକୁ ଭଲ ଦରକାର।
ନିଶ୍ଚିତ ଭାବରେ ଡକ୍ଟର ସୁବ୍ରତ କୁମାର ଜେନା ଟିମ୍ ଇଣ୍ଡିଆର ଗୋଟିଏ ବଡ଼ ଫ୍ୟାନ୍, ଯାହା ପ୍ରତିକ୍ରିୟା ରଖୁଥିଲେ। କିଛି ଓଡ୍ରାଫର ଯବାନ ମାନେ ମଧ୍ୟ ଏହାରି ଭିତରେ ଆମ ସହିତ ରହିଛନ୍ତି। କେମିତି ଦେଖୁଛନ୍ତି ଆଜିକାର ମ୍ୟାଚ୍? କ'ଣ ସବୁ ସମ୍ଭାବନା ଆପଣମାନେ ଦେଖୁଛନ୍ତି? ଗୋଟିଏ ସିଓର ସଟ୍ ୱିନ୍ ଇଣ୍ଡିଆ ପାଇଁ ବୋଲି କୁହାଯାଇପାରେ?
ହଁ ସାର୍, ନିହାତି ଆଜି ଭାରତ ନିହାତି ଜିତିବ। ଆମେ ଆଶା କରୁଥିଲୁ କି ଇଣ୍ଡିଆ ଫାଇନାଲକୁ ଯିବ। ଆମେ ଏହା ବି ଆଶା କରିଥିଲୁ ପାକିସ୍ତାନ ଫାଇନାଲକୁ ଆସୁ ଆଉ ଭାରତର ମୁକାବିଲା କରୁ, ଆଉ ଭାରତରୁ ଯେମିତି ମୁହଁରୁ ଖାଇବାର ଛଡ଼େଇ ଆଣନ୍ତି, ପାକିସ୍ତାନ ମୁହଁରୁ ସେମିତି ଫାଇନାଲଟା ଛଡ଼େଇ ଆଣୁ। କଣ୍ଟିନ୍ୟୁ ଯେମିତି ପାକିସ୍ତାନକୁ ହରେଇ ଆସିଛି, ଏ ମ୍ୟାଚ୍ ବି ହରେଇକି ଇଣ୍ଡିଆ ଉତ୍ତୀର୍ଣ୍ଣ ହେଇକରି ଜୟଯୁକ୍ତ ହଉ।
ନିଶ୍ଚିତ ଭାବରେ କ'ଣ କହିବେ ସାର୍?
ନିଶ୍ଚୟ ଇଣ୍ଡିଆ ଜିତିବ। ଭାରତର ଜିତ୍ ଆଉ ପାକିସ୍ତାନର ହାର ହେବାଟା ସୁନିଶ୍ଚିତ। ଆମେ ଏହା ହିଁ ଆଶା କରୁଛୁ। ଦୁର୍ଗା ପୂଜା ଅଫର ହିସାବରେ ଭାରତ ଜିତିକି ପୁରା ଦେଶବାସୀକୁ ଦୁର୍ଗା ପୂଜା ଭେଟି ଦେବେ।
ନିଶ୍ଚିତ ଭାବରେ ପୂଜା ଭେଟି ଦେବେ ଟିମ୍ ଇଣ୍ଡିଆ, ଦୁର୍ଗା ପୂଜା ଅଫର ଯାହା କିଛି ପ୍ରତିକ୍ରିୟା ଶୁଣୁଥିଲେ, କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ, କ'ଣ ସବୁ ଆଶା ରଖନ୍ତି?
ଓକେ, ମାଲକାନଗିରିର ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ଏବଂ ଟିମ୍ ଇଣ୍ଡିଆ ପୁଣି ଜିତିବ ଏସିଆ କପ୍, ଆଜି ପାକିସ୍ତାନକୁ ପୁଣି ଥରେ ମାତ ଦେବ, ସିଏ ମଧ୍ୟ ଆଶା ରଖିଛନ୍ତି।
ନିଶ୍ଚିତ ଇଣ୍ଡିଆ ଜିତିବ,
ପ୍ରତିକ୍ରିୟା ଆପଣ କ୍ରିକେଟ ଫ୍ୟାନ୍ସଙ୍କର ମଧ୍ୟ ଦେଖୁଛନ୍ତି।
ଆଉ ଆମର ଅଭିଷେକ ଶର୍ମା ଯେମିତି ବ୍ୟାଟିଂ କରୁଛନ୍ତି, I ହୋପ୍ ସେ 50ରୁ ଅଧିକ।
ମାଲକାନଗିରି ପୁରା ଉତ୍ସାହିତ ଆଜି ମ୍ୟାଚ୍ ପରେ ସେଲିବ୍ରେସନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଟିଭି ସ୍କ୍ରିନରେ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଆପଣଙ୍କର ପସନ୍ଦର ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଦିଗପହଣ୍ଡିର ବିଧାୟକ, କିନ୍ତୁ ଆଜି ବିଧାୟକ ହିସାବରେ ନୁହେଁ ବା ଅଭିନେତା ହିସାବରେ ନୁହେଁ, ଜଣେ କ୍ରିକେଟ ପ୍ରେମୀ, ପୂର୍ବତନ କ୍ରିକେଟର ହିସାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ପାଖକୁ ମଧ୍ୟ ଫେରିବା। କିନ୍ତୁ।